ZEE5 app download करें और देखें पूरे एपिसोड बिल्कुल फ्री।
ହେ ପ୍ରଭୁ, ଏତେ ଡେରି ହେଇଗଲାଣି। ଘର ସେପଟେ ମାମୁଁ, ମାଇଁ, ଅଜା ସମସ୍ତେ କ'ଣ କହୁଥିବେ କେଜାଣି। ନିହାତି ସମସ୍ତେ ବ୍ୟସ୍ତ ହେଉଥିବେ ମୋ ପାଇଁ। ମୁଁ କାହାକୁ କିଛି ବି ଜଣେଇନି ଏପର୍ଯ୍ୟନ୍ତ। କିନ୍ତୁ ଏ ଫେଣିକୁ ବି ତ ଏମିତି ଅବସ୍ଥାରେ ଛାଡ଼ିକି ଯାଇହେବନି। ଯାହାହେଲେ ବି ସେ ମୋ ଜୀବନ ବଞ୍ଚେଇଛନ୍ତି। କ'ଣ କରିବି ମୁଁ ଏବେ?
ମ୍ୟାଡ଼ାମ୍, ଏଥିରେ କିଛି ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଲେଖା ଅଛି, ଯାଆନ୍ତୁ ନେଇକି ଆସିବେ। ଏଇଟା ପେସେଣ୍ଟକୁ ଦରକାର ଅଛି।
ହଁ ତ କରିଦେଲି, କିନ୍ତୁ ମେଡ଼ିସିନ ମୁଁ ଏବେ ଆଣିବି କେମିତି? ମୋ ପର୍ସ ବି ବାଟରେ ପଡ଼ିଗଲା, ପାଖରେ ତ ଟଙ୍କାଟେ ବି ନାହିଁ।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ଜଲ୍ଦି ଯାଆନ୍ତୁ, ଏଥିରେ ଯେଉଁ ମେଡ଼ିସିନ ଲେଖା ଅଛି ସେଇଟା ନେଇକି ଆସନ୍ତୁ। ପେସେଣ୍ଟକୁ ଏଇଟା ଅର୍ଜେଣ୍ଟ ଦରକାର ଅଛି।
ହଁ, ମୁଁ ନେଇକି ଆସୁଛି। ଭାଇ, ଏଥିରେ ଯେଉଁ ମେଡ଼ିସିନ ଆଉ ଇଞ୍ଜେକ୍ସନ ଲେଖା ଅଛି ଟିକେ ଜଲ୍ଦି ଦେଲେ, ଅର୍ଜେଣ୍ଟ ଅଛି।
କାହ୍ନା ଭାଇ, ମେଡ଼ିସିନ ଆଣିଦିଅ ତ।
ଅଜା, ଅଜା, ମୋତେ ଆଶୀର୍ବାଦ କର।
ଆରେ ଉଠ ମା, ଉଠ। ଆରେ ମା, ମୋ ଆଶୀର୍ବାଦ ତ ତୋ ଉପରେ ସବୁବେଳେ ଅଛି ମା। ମେଟ୍ରିକ ପରୀକ୍ଷାରେ ତୁ ଏତେ ବଢ଼ିଆ ନମ୍ବର ରଖି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛୁ ଯେ ଗର୍ବରେ ମୋ ଛାତିଟା ଫାଟି ପଡ଼ୁଛି ରେ ମା।
ଅଜା, ଏସବୁ ନା ତମ ପାଇଁ ହେଇଛି। ତମେ ଯଦି ମୋତେ ସେତିକି ଉତ୍ସାହ ଆଉ ସପୋର୍ଟ କରିନଥାନ୍ତ, ତାହେଲେ ମୁଁ କ'ଣ ଏକ୍ଜାମରେ ଏତେ ଭଲ କରିପାରିଥାନ୍ତି?
ନାଇଁ ରେ ମା, ଏସବୁ ହେଉଛି ତୋ ପରିଶ୍ରମର ଫଳ। ହଉ ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି।
ୱାଓ ଅଜା, ଗିଫ୍ଟ! କ'ଣ ଅଛି ଏଥିରେ?
ଆରେ ଖୋଲିକି ଦେଖ।
ଚୁଡ଼ି!
ନେ, ପିନ୍ଧି ପକା।
କେତେ ସୁନ୍ଦର ହେଇଛି। Thank you ଅଜା। ଅଜା, ଏଇଟା ନା ମୋର ବେଷ୍ଟ ଗିଫ୍ଟ। ଦେଖିଲ, ସୁନ୍ଦର ଦେଖାଯାଉଛି ନା?
ବଢ଼ିଆ।
ଯାହା ବି ସମସ୍ୟା ଆସୁ, ମୁଁ ଏଇଟା ମୋ ହାତରୁ କେବେ ବି ଓହ୍ଲେଇବିନି। Thank you ଅଜା।
ଏ ନିଅନ୍ତୁ 3800 ଟଙ୍କା। ଇଏ କ'ଣ, ଆପଣ ଏ ସୁନା ଚୁଡ଼ି କ'ଣ ପାଇଁ ଦେଉଛନ୍ତି?
ଭାଇ, ସତ କଥା ହେଲା ମୋ ପାଖରେ ଟଙ୍କାଟିଏ ବି ନାହିଁ, କିନ୍ତୁ ଏ ମେଡ଼ିସିନ ମୋର ନିହାତି ଜରୁରୀ। ମୁଁ ଯେତେବେଳେ ଟଙ୍କା ନେଇକି ଆସିବି ସେତେବେଳେ ଚୁଡ଼ି ଫେରେଇକି ନେଇଯିବି। ଆପଣ ଏଇଟା ରଖିଥାନ୍ତୁ।
ଠିକ୍ ଅଛି।
ଏ ଦୋକାନୀ ଭାଇଙ୍କ ପାଖରେ ତ ମୋବାଇଲ ଅଛି, ସେଥିରୁ ଘରକୁ ଟିକେ ଫୋନ୍ କରିଦେଲେ ହୁଅନ୍ତା। ଭାଇ, ମୁଁ ଆପଣଙ୍କ ମୋବାଇଲରୁ ଗୋଟେ କଲ୍ କରିପାରିବି?
ହଁ।
ମ୍ୟାଡ଼ାମ, ଶୀଘ୍ର ମେଡ଼ିସିନ ନେଇକି ଆସନ୍ତୁ।
ହ୍ୟାଲୋ, ହ୍ୟାଲୋ।
କିଏ ଫୋନ୍ କରିଥିଲା?
କେଜାଣି କିଏ ଫୋନ୍ କରିଥିଲା, କିଛି କହିଲାନି, ଫୋନ୍ କାଟିଦେଲା। ଭାବୁଥିଲି ଖୁସି ଫୋନ୍ କରିଥିବ ବୋଲି, କିନ୍ତୁ।
ସିଷ୍ଟର, ନିଅନ୍ତୁ, ଯାହା ସବୁ ଲେଖା ହେଇଥିଲା ସବୁ ମେଡ଼ିସିନ ଏଥିରେ ଅଛି।
ହଁ, ହଉ, ଠିକ୍ ଅଛି।
ବି କ୍ୱିକ୍, ଇଞ୍ଜେକ୍ସନଟା ନେଇ ଆସ।
Yes sir. ଏ ନିଅନ୍ତୁ ଡକ୍ଟର।
ଜଗାରେ, ଏ ଫେଣିକି ତୁ ଯେତେ ଶୀଘ୍ର ପାରୁଛୁ ଭଲ କରିଦେ। ଜଣା ନାହିଁ ୟା ପାଇଁ ୟା ଘର ଲୋକମାନେ ଏବେ କେତେ ବ୍ୟସ୍ତ ହେଉଥିବେ।
ଏଇ ଦେଖନ୍ତୁ, ଏସବୁ ଆକ୍ସିଡେଣ୍ଟ ସ୍ପଟରୁ ଆମକୁ ମିଳିଥିଲା, ଯେଉଁଠି ଗାଡ଼ିଟା ବ୍ଲାଷ୍ଟ ହେଇଥିଲା। ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ଏସବୁ କରଣ ବାବୁଙ୍କର କି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।